Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣମାନଙ୍କୁ ପାସ୍ତାରେ ଗୋଟେ ବଢ଼ିଆ ରେସିପି କରିକି ଦେଖେଇବି। ବହୁତ ହେଲ୍ଦି ଓ ଟେଷ୍ଟି ରେସିପି ଏଇଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘରେ ଥିବା କିଛି କମ୍ ଜିନିଷରେ ହିଁ ବହୁତ ଟେଷ୍ଟି ରେସିପି କରିକି ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ପସନ୍ଦ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚାଲନ୍ତୁ, ଝଟପଟ କରିନେବା ମୁଁ ପାସ୍ତାର ରେସିପିକୁ। ମୁଁ ଗୋଟେ କଢ଼େଇ ନେଇଛି, ସେଠି 1ରୁ 1.5 କପ୍ ପାଣି ଗରମ କରିଦେଉଛି ବଏଲ୍ ହେବା ପାଇଁ ପାସ୍ତା ଗୁଡ଼ାକ। ଏଠି ଅଳ୍ପ ଲୁଣ ଦେଉଛି, ଅଳ୍ପ ତେଲ ଦେଇ ନେଉଛି। ଏବେ ମୁଁ ଏଠି ପାସ୍ତାକୁ ଦେଇକି 5ରୁ 10 ମିନିଟ୍ ହାଫ୍ ବଏଲ୍ କରିନେବି। ଗୋଟେ କଢ଼େଇ ବସେଇ ନେଲିଣି। କଢ଼େଇ ମୋର ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଗାର୍ଲିକ ଆଡ଼୍ କରୁଛି, ରସୁଣ। ଛୋଟ ଛୋଟ କାଟିକି ନେଇଛି ରସୁଣକୁ। ୟାକୁ ଭଲ ଭାବରେ ଭାଜି ନେବି। ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ମୋ ପିଆଜ ଗୁଡ଼ାକ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି କିଛି ପରିବା ଆଡ଼୍ କରୁଛି। ଗାଜର ଦେଇ ନେଉଛି, କିଛି କ୍ୟାପ୍ସିକମ୍ ଦେଉଛି, ବିନ୍ସ ଦେଉଛି। ଭଲ ଭାବରେ ୟାକୁ ମିଶାଇ ନେବି। ଛୋଟ ପିଲାମାନଙ୍କୁ ଆଳୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଏଠି ଅଳ୍ପ ଆଳୁ ବି ଆଡ଼୍ କରି ନେଉଛି। ଅଳ୍ପ ଲୁଣ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିଶାଇ ନେଲି ଆଉ କିଛି ସମୟ କଭର କରିକି ୟାକୁ କୁକ୍ କରିନେବି। ଏଇଟା କୁକ୍ ହେବା ଭିତରେ ମୋ ପାସ୍ତା ଗୁଡ଼ାକ ଯେଉଁ ବଏଲ୍ କରିଥିଲି, ସେଟା ବଏଲ୍ ବି ହେଇଯିବ, ହାଫ୍ ବଏଲ୍ ହେଇଯିବ। 4ରୁ 5 ମିନିଟ୍ ହେଇଗଲାଣି। ଏଇଟା ମୋର କୁକ୍ ହେଇଗଲାଣି। ମୁଁ ଏଠି 2ରୁ 3ଟା କଞ୍ଚା ଲଙ୍କା ଦେଉଛି ଆଉ ଗୋଟେ ଟମାଟୋକୁ କାଟିକି ଦେଉଛି। ଟମାଟୋ ସିଝିବା ପାଇଁ ଆଉ କିଛି ସମୟ ମୁଁ କଭର କରିନେବି। ଏବେ ମୁଁ ଏଠି ବଏଲ୍ କରି ରଖିଥିବା ପାସ୍ତାକୁ ଏଡ଼୍ କରୁଛି। ଭଲ ଭାବରେ ୟାକୁ ମିଶାଇ ନେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପାସ୍ତା। ବହୁତ ଜଲ୍ଦି ଏଇଟା ହେଇଯାଏ। ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏ ରେସିପି ବହୁତ ପସନ୍ଦ ଲାଗେ, ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ ନୂଆ ଯଦି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଯେଉଁ ଯେଉଁ ମୁଁ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you for watching, guys.